ଓଡ଼ିଶାର ସୁନା ଝିଅ ଶ୍ରାବଣୀ ନନ୍ଦ ଏଥର ଏସିଆନ୍ ଆଥଲେଟିକ୍ସରେ ହାସଲ କରିଛନ୍ତି ରୌପ୍ୟ ପଦକ। 400 ମିଟର ରିଲେ ମହିଳା ଇଭେଣ୍ଟରେ ଦ୍ୱିତୀୟ ସ୍ଥାନ ହାସଲ କରିବା ସହ ଓଡ଼ିଶା ତଥା ସାରା ଭାରତ ପାଇଁ ଆଣିଛନ୍ତି ଗୌରବ। ରୌପ୍ୟ ପଦକ ନିଜ ନାମରେ କରିବା ପରେ ଶ୍ରାବଣୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କେବଳ ଶୁଭେଚ୍ଛା ନୁହେଁ, ଆଜି ରାଜ୍ୟ ଆଥଲେଟିକ୍ ସଂଘ ପକ୍ଷରୁ ତାଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ମେଡାଲ ଏବଂ ଏହି ପୁରସ୍କାର ସଫଳତାର ଏକ ପାହାଚ। ତେବେ ଆଗକୁ ଏସିଆନ୍ ଗେମ୍ସ ଓ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଭଳି ବଡ଼ ଇଭେଣ୍ଟ ଆସୁଛି, ତାହା ପୂର୍ବରୁ ଏହି ବିଜୟ ବହୁତ ପ୍ରୋତ୍ସାହନ ଯୋଗାଇବ ବୋଲି କହିଛନ୍ତି ଧାବିକା ଶ୍ରାବଣୀ।
ବର୍ତ୍ତମାନ ଯେଉଁ ଗୁମିରେ ହୋଇଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମୁଁ ସିଲଭର ମେଡ଼ାଲ ପାଇଛି। ଏହି ମେଡ଼ାଲଟି ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ଏଥିରେ ମୋତେ ଏହି ମେଡ଼ାଲ ପାଇଁ ଆଜି ଯେଉଁ ଅଲିମ୍ପିକ୍ ଆଥଲେଟିକ୍ ଆସୋସିଏସନ୍ ତରଫରୁ ସମ୍ବର୍ଦ୍ଧନା କରାଗଲା ଏବଂ ପୁରସ୍କାର ରାଶି ଦିଆଗଲା, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ଆମର ଆଥଲେଟିକ୍ ଆସୋସିଏସନ୍କୁ, ସେକ୍ରେଟାରୀଙ୍କୁ ଏବଂ ଆଶୀର୍ବାଦ ସାର୍ଙ୍କୁ ମଧ୍ୟ, ଯାହାଙ୍କର ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ଆଥଲେଟିକ୍ସ ଏହି ଉଚ୍ଚସ୍ତରରେ ପହଞ୍ଚି ଆସିଛି। ତେଣୁ ଧନ୍ୟବାଦ ସାର୍। ଏହା ନିଶ୍ଚୟ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଏଇ କମ୍ପିଟିସନରେ ଆମେ ଯେଉଁ ଟାଇମିଂ କରିଛୁ, ଏଇ ବର୍ଷର ସିଜନ୍ ବେସ୍ଡ ଟାଇମିଂ କରି ଏ ମେଡ଼ାଲଟି ପାଇଛୁ ଏବଂ ଏହି କମ୍ପିଟିସନରେ ମୁଁ ଷ୍ଟାର୍ଟିଂରେ ରହିଥିଲି, ତ ମୋ ଉପରେ ବହୁତ ରେସ୍ପନ୍ସିବିଲିଟି ମଧ୍ୟ ଥିଲା। ମୁଁ ମଧ୍ୟ କନଫିଡେଣ୍ଟ ଥିଲି ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ। ତେଣୁ ତାପରେ ଆମର ଯେଉଁ ମେଡ଼ାଲଟି ଆସେ, ସେଥିପାଇଁ ମଧ୍ୟ ପୁରା ଟିମ୍ ସହିତ ମୁଁ ମଧ୍ୟ ଖୁସି ଅଛି।
ଅନ୍ୟପଟେ ଶ୍ରାବଣୀଙ୍କ ଏହି ସଫଳତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି ରାଜ୍ୟ ଆଥଲେଟିକ୍ ସଂଘ ସମ୍ପାଦକ ଆଶୀର୍ବାଦ ବେହେରା। ଭବିଷ୍ୟତରେ ଓଡ଼ିଶାରୁ ଅନେକ ଯୁବ ପ୍ରତିଭାଙ୍କୁ ଚୟନ କରିବା ପାଇଁ ବାରବାଟୀ ଷ୍ଟାଡିୟମ କ୍ୟାମ୍ପସରେ ଏକ ଆଥଲେଟିକ୍ ଏକାଡେମୀ ନିର୍ମାଣ ହେବ, ଯେଉଁଠି ରହିବା, ଖାଇବା ଓ ପଢ଼ିବା ବ୍ୟବସ୍ଥା କରିବ ରାଜ୍ୟ ଆଥଲେଟିକ୍ ସଂଘ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।